ସମୟ ଏମିତି ଗୋଟିଏ ଶକ୍ତି, ଯାହା ରାଜାଙ୍କୁ ରଙ୍କ କରିଦିଏ ଆଉ ରଙ୍କକୁ ରାଜା। ଆଜିର କାହାଣୀ ଏମିତି ଏକ ପରିବାରର, ଯେଉଁମାନେ ସମ୍ପର୍କ, ଭଲପାଇବା, ତ୍ୟାଗ ଓ ବିଶ୍ୱାସର ପରୀକ୍ଷା ନିଏ ସମୟରେ। ସ୍ୱାଗତ ସମୟ ଚକରେ ସଂସାର ରଥର କାହାଣୀକୁ। ଚଳଚ୍ଚିତ୍ର ଆରମ୍ଭ ହିଁ ଆମେ ଦେଖୁଛୁ ଗୋଟିଏ ସଂସାରୀ ସ୍ନେହମୟ ପରିବାର। ସମସ୍ତେ ଏକାଠି ରହୁଛନ୍ତି। ଘରେ ଖୁସି ଅଛି, ସମ୍ମାନ ଅଛି, ଭଲପାଇବା ଅଛି। କିନ୍ତୁ ଯେପରି ସଂସାର ରଥ ସବୁବେଳେ ସିଧା ଚାଲେନି, ସେହିପରି ଏହି ପରିବାର ଜୀବନ ମଧ୍ୟ ଧୀରେ ଧୀରେ ଝଡ଼ ଆସିବା ଆରମ୍ଭ ହୁଏ। ଏହି କାହାଣୀ କେନ୍ଦ୍ରବିନ୍ଦୁରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଚରିତ୍ର। ସେ ଜଣେ ଦାୟିତ୍ୱବାନ, ସତ୍ୟବାଦୀ ଓ ପରିବାର ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଯୁବକ। ତାଙ୍କ ଜୀବନରେ ପ୍ରେମ ଆସେ, ସ୍ୱପ୍ନ ଆସେ, କିନ୍ତୁ ସେହି ସ୍ୱପ୍ନ ଭାଙ୍ଗିଦେବାକୁ ଆସେ ପରିସ୍ଥିତି। ମାମା ମିଶ୍ରଙ୍କ ଚରିତ୍ର କାହାଣୀ ଆହୁରି ଭାବପ୍ରବଣ କରିଦିଏ। ପ୍ରେମ, ବିଶ୍ୱାସ, ପରିବାର ପ୍ରତି ତାଙ୍କର ସମର୍ପଣ କାହାଣୀର ଭାବନା ଗଭୀର କରିଥାଏ। କାହାଣୀକୁ ଆଗକୁ ବଢ଼ିବା ସହିତ ଭୁଲ ବୁଝାବୁଝି, ଲୋଭ ଓ ସ୍ୱାର୍ଥ ପରିବାର ଦୁର୍ବଳ କରିଦିଏ। ଯେଉଁ ଘରେ ହସ ଥିଲା, ସେଠାରେ ନୀରବତା ଛାଇଯାଏ। ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଏଠାରେ ବିଜୟ ମହାନ୍ତି, ମିହିର ଦାସ, ଅପରାଜିତା ମହାନ୍ତି ଅଭିନୟ ଚଳଚ୍ଚିତ୍ର ଅଲଗା ଉଚ୍ଚତାକୁ ନେଇଯାଏ। ପ୍ରତ୍ୟେକ ଚରିତ୍ର ନିଜ ନିଜ ଭାବନା ସହ କାହାଣୀକୁ ଆଗକୁ ବଢ଼ାଏ। ସମୟ ବଦଳେ, ପରିସ୍ଥିତି ବଦଳେ। ଯେଉଁମାନେ ନିଜର ଥିଲେ, ସେମାନେ ଦୂରେଇ ଯାଆନ୍ତି। ଆଉ ଯେଉଁମାନେ ନିଜର ବୋଲି ଭାବାଯାଇନଥିଲା, ସେମାନେ ସବୁଠାରୁ ବଡ଼ ସହାୟ ହୋଇ ଠିଆ ହୁଅନ୍ତି। ଫିଲ୍ମର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଭାବନା। ଏହା କେବଳ ଜଣେ ନାୟକଙ୍କ କାହାଣୀ ଆଗକୁ ବଢ଼ିବା ସହିତ ଭୁଲ ବୁଝାବୁଝି, ଲୋଭ, ସ୍ୱାର୍ଥ ପରିବାର ଦୁର୍ବଳ କରିଦିଏ। ଯେଉଁ ଘରେ ହସ ଥିଲା, ସେଠାରେ ନୀରବତା ଛାଇଯାଏ। ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଏଠାରେ ବିଜୟ ମହାନ୍ତି, ମିହିର ଦାସ, ଅପରାଜିତା ମହାନ୍ତି ଅଭିନୟ ଚଳଚ୍ଚିତ୍ର ଆଗକୁ ଉଚ୍ଚତାକୁ ନେଇଯାଏ। ପ୍ରତ୍ୟେକ ଚରିତ୍ର ନିଜ ନିଜ ଭାବନା ସହ କାହାଣୀକୁ ଆଗକୁ ବଢ଼ାଏ। ସମୟ ବଦଳେ, ପରିସ୍ଥିତି ବଦଳେ। ଯେଉଁମାନେ ନିଜ ଥିଲେ, ସେମାନେ ଦୂରେଇ ଯାଆନ୍ତି। ଆଉ ଯେଉଁମାନେ ନିଜର ବୋଲି ଭାବାଯାଇନଥାନ୍ତି, ସେମାନେ ସବୁଠାରୁ ବଡ଼ ସାହାରା ହୋଇ ଠିଆ ହୁଅନ୍ତି। ଫିଲ୍ମର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଭାବନା। ଏହା କେବଳ ଗୋଟିଏ ନାୟକଙ୍କ କାହାଣୀ ନୁହେଁ, ଏହା ପ୍ରତ୍ୟେକ ପରିବାରର କାହାଣୀ। ଏଠାରେ ତ୍ୟାଗ ଅଛି, ଦାୟିତ୍ୱ ଅଛି ଆଉ ସମ୍ପର୍କ ବଞ୍ଚାଇବାର ସଂଘର୍ଷ ଅଛି। କ୍ଲାଇମାକ୍ସରେ ସମୟ ସମସ୍ତଙ୍କୁ ଶିକ୍ଷା ଦେଇଥାଏ। ସତ୍ୟ ଧୀରେ ଧୀରେ ସାମ୍ନାକୁ ଆସେ। ଯେଉଁମାନେ ଭୁଲ କରିଥିଲେ, ସେମାନେ ତାହାର ପରିଣାମ ଭୋଗ କରନ୍ତି। ପରିବାର ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଯୋଡ଼ି ହେବାକୁ ଚେଷ୍ଟା କରେ। ଏହି ଚଳଚ୍ଚିତ୍ର ଆମକୁ ଶିଖାଏ ଯେ ଟଙ୍କା, ସମ୍ପତ୍ତି, ଅହଙ୍କାର କେବେ ବି ସମ୍ପର୍କଠାରୁ ବଡ଼ ନୁହେଁ। ସମୟ ସବୁକିଛି ବଦଳାଇପାରେ, କିନ୍ତୁ ଭଲପାଇବା ଓ ବିଶ୍ୱାସ ଥିଲେ ସଂସାର ରଥ ପୁଣି ଆଗକୁ ଚାଲିପାରେ। ଅଭିନୟ କଥା କହିଲେ, ସିଦ୍ଧାନ୍ତ ମହାପାତ୍ର ନିଜ ଚରିତ୍ରକୁ ଭାବନାପୂର୍ଣ୍ଣ ଭାବରେ ଜୀବନ୍ତ କରିଛନ୍ତି। ମାମା ମିଶ୍ରଙ୍କ ସରଳ ଅଭିନୟ ଦର୍ଶକଙ୍କ ହୃଦୟ ଜିତିନିଏ। ବିଜୟ ମହାନ୍ତି, ମିହିର ଦାସ, ଅପରାଜିତା ମହାନ୍ତି ଅନୁଭବୀ ଅଭିନୟ ଫିଲ୍ମକୁ ଆହୁରି ଶକ୍ତିଶାଳୀ କରିଛି। ନିର୍ଦ୍ଦେଶକ ଜିତେନ୍ଦ୍ର ମହାପାତ୍ର ପରିବାରର ଭାବନା ସରଳ କିନ୍ତୁ ପ୍ରଭାବଶାଳୀ ଭାବରେ ପରଦାରେ ଉପସ୍ଥାପନ କରିଛନ୍ତି। ପଟ୍ଟକଥାର ସଂଳାପ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରଖେ।